ଓଡ଼ିଆ ଜାତିର ଗର୍ବ ଓ ଗୌରବ, କୋଟି ଓଡ଼ିଆ ଜନମାନସର ପ୍ରତୀକ, ଭୂମିପୁତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ସ୍ଥାନୀୟ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିରୀହ ଲୋକ ଏବଂ ରୋଗୀମାନଙ୍କୁ ବ୍ଲକ ବିଜୁ ଯୁବ ଜନତା ଦଳର ପୂର୍ବତନ ସଭାପତି ଶ୍ରୀ ରବି କୁମାରଙ୍କ ନେତୃତ୍ୱରେ ପାଉରୁଟି ସହ ଫଳ ମୂଳ ବଣ୍ଟନ କରାଯାଇଥିଲେ। ଏହି ଅବସରରେ ସ୍ଥାନୀୟ କଲନରା ସମିତି ସଭ୍ୟ ଶ୍ରୀ ରାଇସିଂ ଡାଡିଙ୍ଗି, କଲନରା ଲେମ୍ପସ ସଭାପତି ଶ୍ରୀ ସୁକ୍ରୁ ପିବ୍ରାକା, ପଞ୍ଚାୟତର 12 ଗୋଟି ୱାର୍ଡ ସଭ୍ୟ, ବିଜୁ ଜନତା ଦଳର ସକ୍ରିୟ କର୍ମୀବୃନ୍ଦ ତଥା ଇପିଲି ଚନ୍ଦ୍ରଶେଖର ରାଓ, ନକୁଳ ଚନ୍ଦ୍ର ବାରିକ, ଲକ୍ଷ୍ମଣ ସୁନାବଂଶ, ମୁକୁନା ସାରକା, ଲଚୁମୟା କାଡ୍ରାକା ଏବଂ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। କଲନରା ବ୍ଲକରୁ ଉମାଶଙ୍କରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅମର ରହେ ବିଜୁ ବାବୁ, ଅମର ରହେ ବିଜୁ ବାବୁ, ଅମର ରହେ।